ଫୁଲ ବି ଜାଣେନା ସକାଳ ହେଲେ ସେ କେଉଁ କାର୍ଯ୍ୟରେ ଲାଗିବ, ଦିଅଁ ପାଖରେ ବା ଶବରେ। ସେଥିପାଇଁ ଜୀବନ ଯେମିତି ବି ହେଉ ହସି ଖେଳି ଜୀଇଁ ଯାଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। ଆଜି ବହୁତ ବଢ଼ିଆ ଦିନ। କାଁ ଯେ କହୁଛେଁ, କହିବି ଆଗକେ ଯଦି ଇନକେ ଆସବେ ସେମାନେ ବୋଲେ କହିବି। ଆଜି ଜଣେ ବଲାଙ୍ଗୀରରୁ ବାହାରୁଛନ୍, ବ୍ରଜରାଜନଗର ଘର, ଜଣଙ୍କର ଘର ପ୍ରତିଷ୍ଠା ଅଛେ। ମୋର୍ ଭାଇ ଭାଇବ ଆଇବେ ଆଜି, ବାହାରବେ ସେନୁ। ଇନକେ ଯଦି ଆଇବେ ବୋଲେ ମୁଇଁ ସିଓର ବାବୁକେ ଦେଖାବି। ଏଟା ଉପରେ ଇ ଆଇସଛନ୍, ମୁଇଁ ଅଛେଁ। ଦେଖୁନ୍ କାଣା କରୁଛନ୍ ଏଦେ। ଏଟା ଦେଖ, ଏଇ ଏଇ, ହାଏ କରିଦେ। ମୁଇଁ ତାଙ୍କର କେତେଟା କ୍ଲିପ୍ ଦେଇଦେବି, ଦେଖିବେ ଆପଣମାନେ। ଠିକ୍ ଅଛି। ଦେଖୁନ୍ ଉପର ଆମର। ଠିକ୍ ଅଛି, ତଲକେ ଗଲେ ଫେର୍ କଥା ହଉଛେ। ଇ ଉପରେ ଏଟା ଏକ୍ସରସାଇଜ କରୁଥିଲେ, କେତେଟା ନାଇଁ ଜାନି ପାରୁଥିଲେ, କେତେଟା ଜାଣୁଥିଲେ। ମୁଇଁ ସୁଟ୍ କରୁଥିଲି, ଏ ଜାନି ପକାଲେ ହସି ଦଉଛନ୍। କେତେଟା ନାଇଁ ଜାନି, ମୁଇଁ ଦୂରୁ ବସିକିରି ସୁଟ୍ କରୁଥିଲି। ଏସବୁ ଦୂରୁ ବସିକି ସୁଟ୍ କଲାଟା ଦେଖୁନ୍, ସେ ତାଙ୍କର ହିସାବରେ କରତେ ଯାଉଛନ୍। ଏ ଟିକେ ସ୍ପିଡ଼ ହେଇଯାଇଛେ, ହେଲେ ଭଲସେ ଜଣା ନାଇଁ ପଡ଼ବାର୍। ଫୁଲ ତୋଳିକି ନଉଥିଲେ, ଆହୁରି ବି ଫଳ ଥିଲା, ମନ୍ଦାର ଫୁଲ ଖାଲି ତୋଳିଲେ। ଏଇଟା ମୁଇଁ ତଳକେ ଆସିକିରି ଗାଧି ଗୁଧା ସାରିଲିନ। ଗାଧି ସାରିଲା ପରେ ଏଇଟା ବ୍ରାଉନ୍ ବ୍ରେଡ଼ରେ ବଟର୍ ମାନେ ଏଇଟା ପିନଟ୍ସ ବଟର୍ ଲଗେଇ ଦଉଛେଁ। ବାବୁ ଖାଇବି ବେଲା ଆଉ କିଏ କିଏ ଖାଇବେ ଛୁଆମାନେ ବୋଲି ଲଗେଇ ଦଉଥିଲି ଏଇଟା ବସିକିନା। ମିତ ବାବୁକେ ଦେଖୁନ୍, ଯାରେ ଗାଧବୁ ଯା ବୋଲି ରଡ଼ୁଥିଲି ବୋଲେ ନାଇଁ ବୋଲି କହୁଥିଲା। ଏଟା ପିନଟ୍ସ ବଟର୍ ବସିକି ଲଗେଇ ଦଉଛେଁ। ଆଉ ଏଇଟା ଦେଖୁନ୍ ଶେଖର ଘରକେ, ରନ୍ଧା ଘରେ ଶେଖର କେନ୍ତା କେନ୍ତା ଗୁନ୍ଦଲେ ହେସି ଦେଖୁନ୍। ଆଉ ତାର୍ ପୁଅକେ ବି ଦେଖୁନ୍, ତାର୍ ପଛ ପଛ, ତାର୍ ମାର୍ ପଛ ପଛ, ତାର୍ ମାର୍ ପଛ ପଛ। ଅଣ୍ଡା ଖାଇବି କହେଲା, ଏଇଟା ଅଣ୍ଡା ଖାଉଛେ। ଏଇଟା କେନ୍ତା ମୁହଁକେ କେନ୍ତା କରୁଛେ, ମତେ କହୁଛେ ମୁଇଁ ତମେ ମତେ ନଜର ପକେଇଦବ କହୁଛେ। ଚାଲୁନ୍, ଯେନ୍ ମୁଇଁ ଶାଗର କଥା କହିଥିଲି ନାଇଁ, ପାଲଙ୍ଗ ଶାଗକେ ସିଝେଇଦମା ଆଉ ତାକେ ରଖିଦମା। ଆଉ ତାପରେ କାଣା ମୁଇଁ କରୁଛେଁ ଆଗକେ ଦେଖୁନ୍। ଆଜି ଯେନ୍ ମୁଇଁ ପଛିଆ କଥା ହେଇଛେଁ, ସକାଳୁ ତ କଥା ନାଇଁ ହେଇ, ଏଇଟା ଆଘ ରେସିପିଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ତେଲ ଥି ଡାଲଚିନି ଦେଇଦେମା, ରସୁଣ ଆଉ ପିଆଜ ଦେଇଦେମା ଭଲସେ, ଆଉ କଞ୍ଚା ମିର୍ଚା ଦେଇକିନା ଟିକେ ହାଲକା ଫ୍ରାଏ କର୍ମା। ଆଉ ସେଥିରେ ଲୁଣ ବି ଟିକେ ହାଲକା ଦେଇ ଦେଇଥିବା, ଜଲ୍ଦି ହେବା। ଦେଖୁନ୍, ଆଉ ଟମାଟୋ ବି ସେଥିରେ ଦେଇଦେମା। ମୁଇଁ ବିନା ପିଆଜ ରସୁଣରେ ସବୁବେଳେ ଆପଣଙ୍କୁ ଦେଖେଇଛେଁ, ଏଇଟା ପିଆଜ ରସୁଣ ବାଲା ଦେଖଉଛେଁ। ଆଉ ପାଲଙ୍ଗ ଶାଗକେ ସିଝିଲା ପରେ ରଖିଦେମା ଥଣ୍ଡା କରବାର୍ ଲାଗି। ଦେଖୁନ୍, ସିଝିଯିବା ସାଙ୍ଗେ ସାଙ୍ଗେ, କଢ଼େଇ ଏକା ସିଝିଯିବା। ଆଉ ଗୋଟେ ଜାଗାଥି ଆମେ ଲୁଣ ଦେଇଦେମା, ମିଲ୍ ମେକର୍ ଆଉ ମଟରକେ ସେଥିରେ ସିଝାମା। ଦେଖୁନ୍, ଏଇଟା ଫ୍ରିଜର ମଟରରେ ଢାପିଦେମା ସେଟାକେ। ଆଉ କଢ଼େଇରେ ସେଟାକେ କାଢ଼ିଦେମା ଟମାଟର ଯେନ୍ ଭାଜିଥିଲା। ଆଉ ସେଇ କଢ଼େଇରେ ଏକା ତେଲ ତ ଥିବା ନ, ଟିକେ ତେଲ ଆଉ ଯଦି ହେଲେ ଟିକେ ହାଲକା ପକାମା। ଆଉ ସେଥିରେ ଜିରା ଆଉ ଆମର୍ ଶୁଖା ମିର୍ଚା ଦେଇଦେମା, ହଳଦୀ ଦେଇଦେମା। ଆଉ ଯେନ୍ ସବୁ ଭାଜିକିରି ପେଷ୍ଟ ବନେଇଥିଲା ନି, ଟମାଟୋ ଟମାଟି ପିଆଜ ରସୁଣ ସବୁ ପେଷ୍ଟକେ ସେଥିରେ ପକେଇଦେମା। ଆଉ ତାକେ ଭଲସେ ଭାଜମା। ଦେଖୁନ୍, ଭାଜି ହେବା ସେଟା, ନହେଲେ କଞ୍ଚା ସ୍ମେଲ୍ ଆଇବା। ଯେତେ ଭାଜିଥିଲେ ବି ଟିକେ ବେଶୀ ଭାଜି ନାଇଁ ଲାଗେ, ଫେର୍ ବି ଟିକେ ଭାଜି ଲାଗ୍ବା। ଆମେ ସେଥିରେ ଫ୍ରାଏ କରିଥିଲା ନା। ଆଉ ଲଙ୍କା ଗୁଣ୍ଡ ବି ସେଥିରେ ପକେଇଦେମା ଆଉ ଲୁଣ ବି ଦେଇଦେମା। ଆମେ ସବୁବେଲେ ପନିର ସାଙ୍ଗେ କରୁଛୁଁ, ଏଇଟା ଆମେ ଆଜି ମିଲମିକର୍ ସାଙ୍ଗେ ପାଲଙ୍ଗକେ ବି କର୍ମା। ବହୁତ ହେଲ୍ଦି ଏ, ଭଲ୍ ଏ। ଏଇଟା ପହିଲା ଥର ବି ଟ୍ରାଏଲ୍ କରାହଉଛେ। ଆଉ ଟିକେ ସସ୍ ବି ସେଥିରେ ଦେମା। ଦେଖୁନ୍, ଏନ୍ତା ବି ଆପଣମାନେ ଘେ କରି ଦେଖିବେ। ପନିର ନାଇଁ ଥିଲା ହେଲେ ଘରେ କେନ୍ ଜିନିଷ୍ରେ କରିପାର୍ମା, ଏଇଟା ସେଥିରେ ଉପାୟ। ଆଉ ପନିର ମସଲା ଟିକେ ପକେଇଦେମା ସେଥିରେ, ତାର୍ ଫ୍ଲେଭର୍ ଲାଗି ଭଲ୍ ଲାଗ୍ସି। ଆଉ ଭଲସେ ତାକେ ଢାପି ଢାପିକିରି ଭାଜିଦେମା ମସଲାକେ। କହୁନ୍ ତ, ଦେଖୁନ୍ କେନ୍ତା ଫୁଟୁଛେ, ମସଲା ଲଟକି ଆଇଲାନ। ସାଇଡ଼୍ ସାଇଡ଼୍ରୁ ଏନ୍ତା କୁଡ଼ିଦେମା ଆଉ ଭାଜି ଦଉଥିମା। ଆଉ ଉପରେ ଏଇଟା ଏନ୍ତା ହଉଛେ ବି। ମସଲା ଭାଜି ହେଇଗଲା ପରେ ସେଥିରେ ଫେର୍ ପକାମା କହୁନ୍ ତ। ଆଉ ସବଜି ମସଲା ବି ମୁଇଁ ଟିକେ ଦେଇଦେଲି ସେଥିରେ। ପନିର ମସଲା ସବୁ ଦୁଇଟା ଟିକେ ଟିକେ ଦେଇଦେଲି। ଆଉ ସେ ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ ପାଲଙ୍ଗ ଶାଗକେ ଆମେ ସିଝେଇଥିଲା କିନି, ସେଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରିକିନା ଯେନ୍ ଟମାଟୋ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିକି ଭାଜୁଥିଲା, ସେଥିରେ ପକେଇଦେମା। ଦେଖୁନ୍, ଏଟା ଫୁଟି ଆଇଲାନ। ଏନ୍ତା କରି ଭଲସେ ଫୁଟିଯିବା ବୋଲେ, ଏନ୍ତା ଫୁଟିଯିବା ଦେଖୁନ୍ ବୋଲେ, ଭଲସେ ଫୁଟିଲା ପରେ ଏଇଟା ଯେନ୍ ଆମେ ସିଝେଇକି ରଖିଥିଲା ମିଲମିକର ଆଉ ମଟରକେ ସେଥିରେ ପକେଇଦେମା। ଏଥିରେ ଆପଣମାନେ କିଛି ବି ନାଇଥିବା, ଆଳୁ ବି ଆପଣଙ୍କର ଥିବା, ଏନ୍ତା କରିକିରି ଆଳୁ ପକେଇକିନା ବି କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଳୁ ମଟର ପକେଇକିନା ବି ପାଲଙ୍ଗ ଶାଗରେ କରିହେସି। ଆଉ ଏଇଟା ମିଲମିକର ଆଉ ମଟର ଦିଆହେଇଛେ। ଆଉ ଏଥିରେ ପନିର ବି, ମିଲମିକର ଯଦି କେନ୍ ମାନେ ନାଇଁ ଖାଇବେ ବୋଲେ ଏଥିରେ ପନିର ବି ପକେଇକିରି କରିପାରିବେ। ଏନ୍ତାକିରି ରୁଟି ସାଙ୍ଗେ ଖାଇଲେ ବି ବଢ଼ିଆ ଲାଗ୍ସି, ଆଉ ଭାତ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ବେଶୀ କରି ରୁଟି ସାଙ୍ଗେ ହିଁ ଏଇଟା ଭଲ୍ ଲାଗ୍ସି, ଆଉ ଗରମ ଗରମ ଭାତ ସାଙ୍ଗେ ବି ଖାଇଲେ ବି ଭଲ୍ ଲାଗ୍ବା। ଦେଖୁନ୍, ଟିକେ ଫୁଟବା ଲାଗି ଦେମା, କାଁଜେ ଭେଦବା ଟିକେ ମିଲମିକର। ଆମର ରେଡ଼ି ହେଇଗଲା ମିଲମିକର ପନିର ତରକାରୀ ହେଟା କହେମା। ଦେଖୁନ୍, ଏଟା ରନ୍ଧାଘରେ କାମ କଲା ବେଲେ।
ହ୍ୟାଲୋ, ରନ୍ଧାବଢ଼ା ଚାଲିଛେ। ଆଉ ଆଜି ତ ଅଣ୍ଡା ଅଣା ହେଇଛେ, ଅଣ୍ଡା ରନ୍ଧା ହେବା କହୁନ୍ ତ। ଅଣ୍ଡା ତରକାରୀ ଡେରିକେ ଅଣା ହେଲା। ଛୋଟ ମାଛ ଖୋଜା ହଉଥିଲା, ଛୋଟ ମାଛ ଡେରିକେ ଗଲା କେ ନାଇଁ ମିଲଲା, ନାଇଁ ମିଲଲା ବୋଲେ ନାଇଁ ଆନିନ, ଅଣ୍ଡା ଆନିଛନ୍। ଦେଖମା, ଆଜି ତ ଏକାଦଶୀ ବିହା, ମୁଇଁ ତ ନାଇଁ ଖାଏ, ଯେନ୍ତା ସବୁବେଲେ କହିଛେ, ମତେ ଇଚ୍ଛା ବି ନାଇଁ। ଛୁଆମାନେ ଆଉ ମାନବେ କାଏଁ, ହେତ୍କି ଦିନ ହେଲା ନାଇଁ ଖାଇଥି। ଛୁଆମାନଙ୍କର ଲାଗି ଅନା ହେଇଛେ, ବଡ଼ମାନଙ୍କର ଲାଗି ସାଧା। ଅଣ୍ଡାର ତରକାରୀ ତ ମୁଇଁ ସବୁବେଳେ ଦେଖେଇଛେ, ବହୁତ ତ ଦେଖେଇଛେ, ହେଥିଲାଗି ରେସିପି ନାଇଁ ଦେଖେଇନ। ଖାସି ଟିକେ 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 ହଉଛେ, ବେଶୀ ନାଇଁ ହେବାର୍। ଥଣ୍ଡା ଥଣ୍ଡା ପଡୁଛେ, ଭଲ ଲାଗୁଛେ। ଆଉ କାଣା କହିବି, ଏବେ ସବୁ କଟା ବଛା ସରିଲା, ଆଉ ଏଇଟା ବସିଛେ, ସବୁ କାମ ସରିଲା। ଆଉ ଏଇଟା ମୁଇଁ ଯାଏସି ଟିକେ ବସ୍ମା। ଆଉ ରୁଟି କର୍ମା କେଁ ବୋଲୁଥିଲି ଆଜି ଯେ ପଛେ କର୍ମା ବୋଲି କହିଲା। ଆଉ ଟିକେ ଯାଉ, ରୁଟି ବେଲିଦେମା। ପାଣି ଟିକେ ପିଇମା, ଗ୍ଲାସ୍ ପିଇବାର କଥା, ବୋତଲ ଧରି ଆଇଲି। ଏ ମା, ଏଟା କେତେ ଜୋର ଉଫଲି ଗଲା ନା, ମୁଇଁ ଟିକେ ବନ୍ଦ କରିକି ଆସି।
ଦେଖୁନ୍, ଏଟା ସ୍ପେସ୍ ସ୍ପେସ୍ ସବୁ କାମ ଚାଲିଛେ। ସ୍ୱାତି ତଲାଡ଼େ ଯାଇଥିଲା ଯେ ରନ୍ଧାଘର ସବୁ ଦେଖି ଦୁଖା ଦଉଥିଲି। ମାକେ ବି ଦେଖି ଲାଗ୍ସି, ତଲ ଉପର ହେଲା ବେଲକେ ଇଆଡ଼େ ମ୍ୟାନେଜ୍ କରି ଲାଗ୍ସି ସବୁ ଜିନିଷଟା। ରୁଟି କର୍ମା ବୋଇଲି, ପଛେ କର୍ମା ବୋଲି କହିଲା। ଏଟା ଉଫଲି ଯାଉଥିଲା ତ ବନ୍ଦ କରିକିରି ଆସିଲି ହେଟା। ହାଏ ସାଇଁ ବେଟା, କେନ୍ତା ଅଛ? ଭଲରେ ଥିବ। ହାଏ ଚାନ୍ଦିନୀ, କେନ୍ତା ଅଛ? ଭଲରେ ଥିବ। ହାଏ ରେଣୁକା ନାନୀ, କେନ୍ତା ଅଛ? ଭଲରେ ରହିବ। ବୈଷ୍ଣବୀ ତାଙ୍କର ଝିଅ ନାଁ ନେବାରେ କହିଥିଲେ ଗୁଡଲି। ହାଏ ବେଟା। ହାଏ ମନୀଷା, କେନ୍ତା ଅଛ? ଭଲରେ ରହିବ। Thank you Shaktimaan, wish କରବାର୍ ଲାଗି ବହୁତ ବହୁତ thank you. Susmita ତାଙ୍କର ହଜବେଣ୍ଡର ନାଁ ନେବାର୍ ଲାଗି କହିଥିଲେ। ହାଏ ଅର୍ଜୁନ, କେନ୍ତା ଅଛ? ହାଏ ପାୟଲ, ହାଏ ହିତେଶ, ଭଲରେ ରହିବ ବେଟା। ହାଏ ରିୟା ବେଟା, କେନ୍ତା ଅଛ? ଭଲରେ ରହିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା 6:30 ହେଇଗଲାନ। ଏଇଟା ଦୁଇପହରେ ଶୋଇବି ବୋଲି ଆଉ କାହିଁ ଶୋଇପାରିଛେ, ବିଲକୁଲ ନାଇଁ ଶୋଇ। ଏଇଟା ବସିଛେ ମୁଇଁ, ବାହାରେ ବସିଥିଲି, ଦ୍ୱିପହର ଯାକ ବାହାରେ ସୋଫାରେ ଥିଲି। ଏଇଟା ଏବେ ଆଇଲି ଭିତରକେ, ଇ ଅଫିସରୁ ଆଇଲେ ନ। ଏଇଟା ଆଇଲେ ବୋଲେ ଏଇଟା ଚାହା ଚୁଇ ପିଇବେ ଏବେ। ମୁଇଁ ଭିତରକେ ଆସିଛେ, ଚାହା ଚୁଇ ଟିକେ ଦମା ଏବେ। ଚାହା ବନା ସରିଲାନ, ମୁଇଁ ବି ଚାହା ପିଇବି ଟିକେ, ଭଲ ନାଇଁ ଲାଗ୍ବା। ହଁ, ଆଜିର କମେଣ୍ଟରେ ମୁଇଁ ଦେଖିଥିଲି, ଶାଢ଼ୀ ପିନ୍ଧିଲେ ଭଲ୍ ଦିଶସ ବୋଲି ନାନୀ କହୁଥିଲେ। ଯେନ୍ ଯେନ୍ ମାନେ କହିଲେ ସେମାନଙ୍କୁ ବହୁତ ବହୁତ thank you. ବହୁତ ଭଲ୍ ଲାଗଲା ଜାଣିକିନା ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି, ଭଲ୍ ଲାଗୁଛେ ବୋଲି କହେବାର୍ ଲାଗି। ଆଉ ଶାଢ଼ୀ ପିନ୍ଧିଲେ କାଣା କି କିଛି ନାଇଁ ଯେ, ଆଘ ନାଇଁ ପିନ୍ଧୁଥିଲି କେଁ, ଏଥର ଡ୍ରେସ୍ ପିନ୍ଧିଲେ ମତେ ଟିକେ କମ୍ଫର୍ଟ ଲାଗ୍ସି, ହେଥିଲାଗି ପ୍ରାୟ ମୁଇଁ ଡ୍ରେସ୍ ପିନ୍ଧି ଦଉଛେଁ। ଆଉ ନହେଲେ ଘରେ ଥିଲେ ତ ପ୍ରାୟ ନାଇଟି ନହେଲେ ଡ୍ରେସ୍ ଏନ୍ତା ହିଁ ଚଲି ଯାଉଛେ। ମୁଇଁ ଯେନ୍ ଘା କହିଥିଲି ଗୋଟେ ହେଇଛେ ନାଇଁ କହିଥିଲି, ଦେଖୁନ୍ ଏନ୍ତା ପୁଡ଼ଲା ଏନ୍ତା ହେଇଯାଇଛେ ଦେଖୁନ୍ ଏବେ। ଏଇଟା ଆଜି ରେତିଛେ ଫେର୍ ଏଇଟାକେ ଏନ୍ତା ଇ ଚିହ୍ନା ଏନ୍ତା ରହିଯାଉଛେ। ଇ ପାଖେ ଗୋଟେ ହେଇଥିଲା ଏବେ, ଏଇଟା ଗୋଟେ ଦେଖେଇଥିଲି ଥରେ ହେଇଥିଲା ବୋଲି ଆପଣଙ୍କୁ ବହୁତ ଦିନ ଆଗରୁ ଦେଖେଇଥିଲି। ଆଜି ଗୋଟେ ନୂଆ ରେସିପିଟେ ଦେଖମା ଆମେ। ନୂଆ ରେସିପି ମାନେ ପାଲଙ୍ଗ ଶାଗରେ ଆମେ ପନିର ଦେଇକି ସବୁବେଳେ କରୁ।
ହଁ, ପାଲଙ୍ଗ ରେସିପି ଯେନ୍ ମୁଇଁ କହୁଥିଲି, ପାଲଙ୍ଗରେ ଆମେ ପନିର ଦେଇକି ସବୁବେଳେ କରୁଛୁଁ। ଆଉ ଯେବେ ବି ମୁଇଁ ପାଲଙ୍ଗ ରେସିପି ଦେଖେଇଛେ ଆପଣମାନଙ୍କୁ, ସେବେ ମୁଇଁ ବିନା ପିଆଜ ରସୁଣ ଦେଖେଇଛେ, ଲେକିନ୍ ଆଜି ପିଆଜ ରସୁଣ ଦମା, କିନ୍ତୁ ପନିର ନାଇଁ ପଡ଼େ, ମିଲମିକର ପଡ଼ବା ସେ ପାଲଙ୍ଗ ଥି। ଆଉ କେନ୍ତା କାଣା ରେସିପି ବନାମା, ହେଟା ମୁଇଁ ଆପଣଙ୍କୁ ଦେଖାବି। ବିନା ପନିର ପାଲଙ୍ଗରେ ମିଲମିକର ପକେଇକିରି କର୍ମା, ମିଲମିକର ଆଉ ମଟର ପକେଇକିରି କର୍ମା। ଆଉ କେନ୍ତା ହଉଛେ କାଣା ହେଟା ବି ଦେଖିବେ ଆପଣମାନେ ଆଉ ଟ୍ରାଏଲ୍ କରବେ। ଆମେ ବି ପହଲା କରିଛୁ ଆଜି। ସ୍ୱାତି କହିଲା ମୁଇଁ ଦେଖିଛେ ବୋଲୁଥିଲା କେମିତି ଗୋଟେ, ଚାଲ କର୍ମା ବେଲା। ହଁ, ଠିକ୍ ଅଛି ଚାଲ। ମୁଇଁ ବି ଆଗରୁ ନାଇଁ କରିଥାଇ। ପାଲଙ୍ଗର ପନିର କରିଛେ, ମଟର କରିଛେ, ଆଲୁ ପାଲଙ୍ଗ କରିଛେ, ଆଲୁ ମଟର କରିଛେ, ଆଉ ମେଥି ଶାଗର କରିଥିଲି। କେନ୍ତା ଲାଗଲା କହିବେ। ଇ ତ ଖାଇଲେ ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ବୋଲି କହିଲେ। ଆପଣମାନେ ଟ୍ରାଏଲ୍ କରୁନ୍, କେନ୍ତା ଲାଗୁଛେ କହିବେ। ମୁଇଁ ଯେନ୍ଟା ଘରେ ରନ୍ଧା ହଉଛେ, ଘରୁଆ ଜିନିଷ ଯେନ୍ଟା, ହେଟା ହିଁ ଦେଖଉଛେ। ଏକ୍ସଟ୍ରା କିଛି ମୁଇଁ ଦେଖେଇ ବି ନାଇଁ ପାରବା କି କିଛି। ଯେନ୍ଟା ଘରେ ହିଁ କରା ହଉଛେ, ଟ୍ରାଏଲ୍ କରା ହଉଛେ, ହେଇ ଜିନିଷ ମୁଇଁ ଦେଖାବାର୍ ଲାଗି ଆପଣମାନଙ୍କୁ ମୁଇଁ ଚେଷ୍ଟା କରୁଛେ। ଆଜି ଜଣଙ୍କର ଘର ପ୍ରତିଷ୍ଠା ଥିଲା, ଗୋଟେ ନାନୀ ଘର, ପ୍ରଜାନଗର ନାଇଁ, ଗାନ୍ଧୀ ଛକ ଥି। ହେଲେ ଆଜି ଯାଇ ନାଇଁ ହେଲା, ଲେକିନ୍ ଏବେ ଯାଇଛନ୍। ମୋର୍ ଭଉଣୀ ଆଉ ମୋର୍ ଦିଅର ଦୁଇ ଜଣ ମିଶିକି ଯାଇଛନ୍ ଯେ ଠିଆ ଉଠିକିରି ହେଲେ ଆମୁ ବୋଇଲେ। ଆଉ ସେନ୍କେ ଆସିଛନ୍ ମୋର୍ ଭାଇ ଭାଇବ। ଯଦି ହେବା ବୋଲେ ମାକେ ସେମାନେ ଦେଖି ଆସିପାରନ୍। ଆଇବା ବୋଲେ ବାବୁକେ ମୁଇଁ ସିଓର ଦେଖାବି ଆପଣମାନଙ୍କୁ। ଆଉ ବାବୁକେ ତ ମୁଇଁ ଆଗରୁ ଫଟୋରେ ଭିଡ଼ିଓରେ ଛାଡୁଛେ, ଆପଣମାନେ ଦେଖିଛନ୍ ମୋର୍ ଭାଇ ପୁଅକେ କେନ୍ତା ମଜା କରୁଛେ ସେ। ଆଉ ଦେଖାବି ସିଓର ଆପଣଙ୍କୁ ମୁଇଁ ଦେଖାବି। ମା ବାପା ବଲାଙ୍ଗୀରରେ ଅଛନ୍, ମା ବାପା ଦେହ ବି ଭଲ୍ ନାଇଁ ରହବା, ହେଥିଲାଗି ନାଇଁ ଆଇଲେ। ମା ବାପା ନହେଲେ ଆଇଥିତେ। ଆଉ ଏବର ସିଚୁଏସନ୍ ଯେନ୍ ଥଣ୍ଡା ପଡୁଛେ, କାଣା କେନ୍କେ ଜର୍ଣ୍ଣି କରବାରଟା ବି ବହୁତ। ହଁ, ଆଜି ଆମର୍ ଘରେ ଯେନ୍ ବଲାଙ୍ଗୀରରେ ଯେନ୍ ମାନେ ରହେସନ୍, ଯେନ୍ ମାନେ ରାନ୍ଧି ବାଢ଼ି ଦଉଥିଲେ ମାକେ ରୂପେଲି ବୋଲି, ତାର୍ ଆଜି ପିନ୍ଧାନି ହେଲା, ହେଥିର୍ ଲାଗି ବି ବାପା ସେନ୍କେ ବି ଯାଇଥିଲେ। ତାର୍ ତ ଫଟୋ ନାଇଁ ନା, ଫଟୋ ହେବା ବେଲେ ମୁଇଁ ଦେଖେଇଦେବି ଆପଣଙ୍କୁ। ପିନ୍ଧାନି ତାର୍ କରାହେଲା, ବହୁତ ଖୁସି ଲାଗଲା ମତେ ଜାଣିକିନା, ଯାହା ହଉ ଆଜି ତାର୍ ପିନ୍ଧାନିଟା ହେଲା। ବାପା ଯାଇଥିଲେ, ବାପା ଫଟୋ ଉଠେଇଛନ୍ ଯେ ପଛଆଡ଼ୁ ଉଠେଇଛନ୍ କହୁନ୍ ତ, ଏନ୍ତା ପଛଆଡ଼େ ବସିଥିଲେ, ସିଆଡ଼ୁ ବୋଲେ ଉନ୍ଧା ଉନ୍ଧି ଦେଇକିନା ସେ ବସିଥିଲା। ପିନ୍ଧାନି ଘରେ କଲେ, କେତେ ଲୋକ ଆସିଥିଲେ, କମ୍ ଲୋକ ଥିଲେ, ସେମାନେ କଲେ, ବହୁତ ଖୁସି ଲାଗଲା। ବହୁତ ମା ବାପା ଲାଗି ସେ ବହୁତ କରିଛେ, ରନ୍ଧା ବଢ଼ା ସବୁ କରିକିରି ମା ବାପାକେ ବହୁତ କରିକି ଦେଇଛେ। ହେନ୍ତା ଜଣେ ଗୋଟେ ଗୋଟେ ଝିଅ ଥିସନ୍ ଯେନ୍ ମାନେ ଭାଇ ଭାଇ ତ ବାହାରେ ରହୁଥିଲେ ନା ହେ ଟାଇମ୍ରେ, ସେ ସବୁବେଲେ କରିକି ଦଉଥିଲା। ଏନ୍ତା ବହୁତ କମ୍ ଲୋକ ପାଇବେ ଯେନ୍ ମାନେ କି ନିଜର ଭାବିକିନା କାମଟେ କରସନ୍। ହେନ୍ତା ଝିଅମାନଙ୍କୁ ପାଇବାଟା ବହୁତ ମୁସ୍କିଲ ହେ ଆଜିକାଲି ଦୁନିଆଥି। ତାର୍ ନାନୀ ଗୋଟେ ଅଛେ, ସେ ବି କରୁଛେ ଏବେ, ସେ ବି ସବୁ କରି ଲାଗ୍ସି, ମା ବାପାର ବହୁତ କିଛି ଧ୍ୟାନ ରଖ୍ସି। ଝର୍ନା ତାର୍ ନା, ସେ ବି ବହୁତ ଧ୍ୟାନ ରଖ୍ସି। ମୁଇଁ ଦେଖେଇଥିଲି ବୋଧେ, ମୁଇଁ ବଲାଙ୍ଗୀର ଯାଇଥିଲି ବୋଲେ ଆମର୍ ଘରେ ସେ ଥିଲା। ତାର୍ ବିଷୟରେ ମୁଇଁ କହିବି ବୋଲିଥିଲି ଦିନେ ଆପଣମାନଙ୍କୁ, ନାଇଁ କହିତେଇ। ଏବେ ଆମ ଘରେ ରହୁଥିଲେ, ଘର ଟିକେ ଛୋଟ ହେଲା ଯେ ଏବେ ସେ ଆମ ଘର ପାଖେ ଏକା ଆଉ ଗୋଟେ ଘରେ ରହୁଛନ୍ ସେମାନେ। ମାନେ ଭଲ୍ ଲାଗ୍ସି କହୁନ୍ ତ, ମାନେ ଏନ୍ତା ନିଜର ଏନ୍ତା ଯିଏ କରବା କାମଟେ, ବିହା ହେଇକିରି ପଲଉଛେ, ହେଥିଲାଗି ଭଲ୍ ନାଇଁ ଲାଗଲା। ଝର୍ନା କରୁଛେ, ଯିଏ ହେଲେ ଜଣେ କଲେ ବି ମା ବାପାକେ ସପୋର୍ଟ ମିଲବା। ଏବେ ତ ଲିଜା ବି ରହିଲାନ ଯେ ହେନ୍ତା କିଛି ଅସୁବିଧା ନାଇଁନ ଯେ ଆଘ ଲିଜା ନାଇଁ ରହୁଥିଲା ହେଲେ, ଲିଜା ବୁବୁ ନାଇଁ ରହିଲା ହେଲେ ସବୁ କାମ ଧାମ ଇଏ କଲା ହେଲେ ବହୁତ। ଏଥର ଧୀରେ ଧୀରେ ବାପା ମା ବି ଆଉ ନାଇଁ ପାରବାର୍, ମା ତ ବିଲକୁଲ ନାଇଁ ପାରବାର୍। ଏନ୍ତା ଧୀରେ ଧୀରେ ଏଜ୍ ହେଲା ପରେ ଗୋଟେ ମୋର୍ ଶାଶୁକୁ ଦେଖୁଛନ୍ ଯେନ୍ତା, ମୋର୍ ଶାଶୁ ନୁ ମୋର୍ ମା ବାପା ତ ଆହୁରି, ଶାଶୁ ତ ହେନ୍ତା କାମ ଧାମ ସିନା ନାଇଁ ପାରନ୍, ମୋର୍ ମା କାମ ଧାମ ପାରୁଥିଲା, ଫେର୍ ବି ଏବେ ଅଣ୍ଟାର ତାର୍ ପେନ୍ ଇଟା ସବୁ ଆଜିକାଲି ତ କମନ୍ ହେଇଗଲାନ ସବକର୍ ଅଣ୍ଟା ଆଉ ଆଣ୍ଠୁ, କେନ୍ସି ଲୋକର ନାଇଁ ହେବାର୍ ବେଲେ ନାଇଁ, ପତଲାନୁ ମୁଟା ତକ୍ ସବକର୍ ଇ ପେନ୍ ବାହାରୁଛେ, କାଣା କର୍ମା କହୁନ୍। ଆଉ ହେଥି ବି ଆମକୁ ସଂଘର୍ଷ କରିକିନା ଆଗକେ ବଢ଼ବାର୍ ଅଛେ, ସବୁ କାମ କରବାର୍ ଅଛେ। ମୁଇଁ ଆଜ୍ ସକାଲେ ଉପର ଯାଇଥିଲି, ଆପଣଙ୍କ ସାଙ୍ଗେ ଭଲସେ କଥା ହେଇ ନାଇଁ ପାରିଲିନ। ଠିକ୍ ଅଛେ, ବହୁତ କଥା ହେଇ ଦଉଛେ ନା ନାନୀ, କେତେ କଥା ହଉଛନ୍, ବକର ବକର ହଉଛନ୍ ଫେର୍ ବଲବ, କେତେ ଜଣ ହେନ୍ତା କହେସନ୍ ଫେର୍। ଠିକ୍ ଅଛେ, ଇଏ ଆଇଲେନ ଅଫିସରୁ, ଚାହା ପିଉଛନ୍, ତାଙ୍କର ବି ମୁଣ୍ଡ ପେନ୍ ହଉଛେ ବୋଲୁଛନ୍, ହେଥିଲାଗି ଏବେ ତାଙ୍କର ସାଙ୍ଗେ ଆପଣଙ୍କୁ ନାଇଁ ଭେଟ କରାଲିନ। ଠିକ୍ ଅଛେ, କାଲି, ଆଜି, ହଁ, ଠିକ୍ ଅଛେ, ଠିକ୍ ଅଛେ କହୁଛନ୍। ଦେଖୁନ୍, ଆଜି ସକାଲେ ଡମ୍ବେଲର କେତେଟା କରିଛନ୍ କ୍ଲିପ୍ ମୁଇଁ ଦେଖାବି ଆପଣଙ୍କୁ। କରୁଥିଲେ ସେ ନାଇଁ ଜାନି ମୁଇଁ ସୁଟ୍ କରୁଛେଁ ବୋଲି। ମୁଇଁ ଆଡ଼େ ବଇଛେଁ, ସେ ସାଡ଼େ କରୁଛନ୍, କେତେଟା ଲୁକିକିନା ମୁଇଁ ନେଇଛେଁ, ଘିଚିଛେଁ କହୁନ୍ ତ, ଦେଖାବି ସେଟା। ଠିକ୍ ଅଛେ, ରହୁଛେଁ, ବହୁତ କଥା ହେଇଦେଲା। ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ପ୍ଲିଜ ସବସ୍କ୍ରାଇବ କରିନଉନ୍। ଆଜ୍ ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲରେ ଯେନ୍ ମତେ ଏତ୍କି ସପୋର୍ଟ କରବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ thank you. Bye, good night.